ଜୟ ଜଗନ୍ନାଥ ସାଙ୍ଗମାନେ, very good afternoon, welcome back to my channel Rashmi Odia blogs. କି ପବନ ବୋଇଲେ, ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଥଣ୍ଡା ପବନରେ ଏଇଠି ବସିକିରି ମୁଁ ୱିଣ୍ଡୋ ଭ୍ୟୁ ନେଉଛି, ବାହାରର ଭ୍ୟୁ। କାମ ସବୁ ସରିଲାଣି, ଏବେ 12ଟା 15 20 ଏମିତି କ'ଣ ହେବଣି। ଯିବି ଏବେ ରୋଷେଇ କରିବି। ମଟନ୍ ଅର୍ଡ଼ର କରିଥିଲି, ମଟନ୍ ଆସିଛି ଆଜି। କହିଥିଲି ନା ମଟନ୍ ବନେଇବି ବୋଲି, ଆଜି ମଟନ୍ ବନେଇବ ଘରେ। ଓ ଖାସି ମାଂସ ଫ୍ରେଶ୍ ଟୁ ହୋମ୍ରୁ ହିଁ ଅର୍ଡ଼ର କରିଦେଇଛି। ଏବେ ଟିକେ ସୁବିଧା ହେଇଯାଉଛି, ଫ୍ରେଶ୍ ଟୁ ହୋମ୍ରୁ ଅର୍ଡ଼ର କରିଦେଉଛି, ଆଉ ଯିବାକୁ ମଟନ୍ ସପ୍କୁ ନା ପଡ଼ୁନି। ତାପରେ ଭାତ ହେବ, ଆଉ ବାକି ରାତିରେ ଆଉ କ'ଣ ଟିକେ ବାସ୍ କରିବି। ପବନ ବହୁତ ପିଟିଲାଣି, ବେଶୀ ସମୟ ହେଲା ଠିଆ ହେଇଗଲିଣି ତ ଏଠି। କବାଟ ବନ୍ଦ କରି ପଳେଇବା, ନହେଲେ ଛିଙ୍କ ଖାସ ସବୁ ଧରିଦେବ ମୋତେ। କବାଟ ଖୋଲା ଥାଉ। ତ ଯିବା ଏବେ ରୋଷେଇ ଘରକୁ, କରିବା ରୋଷେଇ ଷ୍ଟାର୍ଟ। ଆଉ ଏଇଠି ମୁଁ ବତୁରେଇ ଦେଇଥିଲି ବିରି, ଚାଉଳ, ନଡ଼ିଆ ଚିତଉ ପିଠା ପାଇଁ। ବାଟିବି, ଆଉ ଟିକେ ପରେ ବାଟିବି, କାଲି ସକାଳୁ ବ୍ରେକଫାଷ୍ଟରେ ହେବ। ବିରି, ଚାଉଳ ଆଉ ନଡ଼ିଆ, ଗୋଟେ ବଡ଼ ନଡ଼ିଆଟା। କାମ ସରିଲା ପରେ ବାଟିକି ରଖିଦେବି, ଆଉ ସକାଳୁ ସକାଳୁକୁ ଜଳଖିଆ ହେବ ଚିତଉ ପିଠା। କାମ ସରିଲେ ସନ୍ଧ୍ୟାବେଳକୁ ନା ରାତି ବାଟି ରଖିଲେ ଚିତଉ ପିଠା କାଲି ହେବ ଯେ। ତ ଫ୍ରିଜରେ ହିଁ ମଟନ୍ ରଖିଦେଇଥିଲି, କାଢ଼ିକି ନେବି ଆଉ ଧୋଇବି। ବୋନଲେସ୍ ଆଉ ୱିଥ୍ ବୋନ୍ ଦୁଇ ପ୍ରକାର ମଗେଇଛି ମଟନ୍। ଏଇଟା ହେଲା ବୋନଲେସ୍ଟା, ଏଇଟା ବୋନ୍ ବାଲା। ସଫା କରି ମ୍ୟାରିନେସନ୍ କରିକି ମଟନ୍ ଆଳୁ ଝୋଳ ବନେଇବା। ଆଉ ହେଲା ଭାତ। ମଟନ୍ ଆସିଲା ବେଳେ ତ ଝୋଳ ହିଁ ବନେ, ମଟନ୍ ଆଳୁ ଝୋଳ ଭାତ। ତ ମଟନ୍ର ମୁଁ ସୋଲ୍ଡର କଟ୍ ମଗେଇଥିଲି, ତ ସେଥିପାଇଁ ନଳି ଗୋଡ଼ ଏମିତି ଆସିଛି। ଏଇଟା ବି ଯାହା ଚପ୍ କରିବାକୁ ପଡ଼ିବ। କେତେ ବଡ଼ ବଡ଼ ପିସ୍ ଦେଇଛନ୍ତି, ବଡ଼ ବଡ଼ ପିସ୍ ଦେଇଦିଏ, ଆଉ କାଟିବାକୁ ପଡ଼ିବ। ଏଇଟା ବୋନଲେସ୍ ପ୍ୟାକେଟଟା, ଏଥିରେ ହାଡ଼ ବିଲକୁଲ ବି ଅର୍ଡ଼ର କରିନି, ଖାଲି ବୋନଲେସ୍। ଏଇଟା ବି ବାବରେ କେତେ ବଡ଼ ବଡ଼ ପିସ୍, ଛୋଟ ଛୋଟ ସବୁ କରିବାକୁ ପଡ଼ିବ। ଭଲ ମାଂସ ପୁରା ପୁରା କ୍ଲିନ୍ ଫ୍ରେଶ୍ ପୁରା। ତ ସୋଲ୍ଡର କଟ୍, କରି କଟ୍ ମଟନ୍ର ସବୁ ଅଲଗା ଅଲଗା ଅପସନ୍ ଥାଏ ହେଲା। ତ ମୁଁ ଏଥର ସୋଲ୍ଡର କଟ୍ ମଗେଇଥିଲି। ସୋଲ୍ଡର କଟ୍ ମଗେଇଲେ ନା ଏମିତି ନଳି ପିସ୍ର, ମାନେ ନଳି ପିସ୍ ଆସେ, ନହେଲେ ଏମିତି ନର୍ମାଲ୍ ଯଦି କରି କଟ୍ ମଗେଇ ମାନେ ଯେମିତି ଆମେ ମଟନ୍ ସପ୍ରୁ ଆଣିଦିଏ, ଯେଉଁଟା ବି ପସନ୍ଦ ତାଙ୍କେ ଦିଅନ୍ତି, ସେମିତି ନାହିଁ। କିନ୍ତୁ ଏଇଠି ସବୁ ଅଲଗା ଅଲଗା ସବୁ। ତ 2-3 ପିସ୍ ନଳି ପିସ୍ ଆସିଛି, ଆଉ ବାକି ଆଉ ସବୁ ବୋନଲେସ୍ ହିଁ ଦେଇଛନ୍ତି, କିନ୍ତୁ ବଡ଼ ବଡ଼ ପିସ୍। ଆଉ ଗୋଟେ ଯେଉଁ ବୋନଲେସ୍ ପ୍ୟାକେଟ୍ ତ ପୁରା ବୋନଲେସ୍, ଆଉ ଏଇଟା ବହୁତ ବଡ଼ ବଡ଼ ଏମିତି ପିସ୍ ନା, ଏଇଟା ସବୁ କାଟିବାକୁ 2 ପିସ୍ ଲାଇକ୍ କରିବି, ଆଉ କାଟିକିରି ସଫା କରିଦେଉଛି, ଧୋଇ ଦେଉଛି, ପୁରା ପରିଷ୍କାର ମଟନ୍। ଫିର୍ ବି ନ ଧୋଇଲେ ଭଲ ଲାଗିବନି ମୋତେ। ଧୋଇକିରି ମ୍ୟାରିନେସନ୍ କରିକିରି ବସେଇଦେବା ମଟନ୍ ଆଳୁ ଝୋଳ, ଖାସି ମାଂସ ଆଳୁ ଝୋଳକୁ ଭାତ ହେଲା। ଆଜି ୱିକଡେଜ୍ରେ ବନିବ ମଟନ୍ ଝୋଳ, ନହେଲେ ପ୍ରାୟ ଆମର ସଣ୍ଡେରେ ହିଁ ମଟନ୍ ବନେ ହେଲା। ଏମିତି କେବେ କେମିତି ୱିକଡେଜ୍ରେ ବନେ, ସେମିତି ଆଜି ବନୁଛି ୱିକଡେଜ୍ରେ। ୱିକଡେଜ୍ ଏଥିପାଇଁ ସମ୍ଭବ ହେଲା, ମଟନ୍ ସପ୍ରୁ ଆଣିବାକୁ ଗଲେ ମୁଁ ହବି ସହିତ ହିଁ ଯାଏ ହେଲା। ସିଏ ତ ମଟନ୍ ସପ୍ ଦୋକାନ ଏକା ଯାଆନ୍ତିନି, ଦୂରରୁ ଏକା ରଖିଦିଅନ୍ତି ତାଙ୍କୁ ଆଣିବାକୁ, ତାଙ୍କୁ ଖାଆନ୍ତି ନା, ତାଙ୍କୁ ଇଚ୍ଛା ନାହିଁ ହେଲା। ମୋତେ ଦୂରରୁ ଛାଡ଼ିଦେବେ, ମୁଁ ସବୁ ଯାଇକିରି ଆଣିବାର। ତ ଏବେ କିନ୍ତୁ ଗୋଟେ ସୁବିଧା ହେଇଯାଇଛି, ଫ୍ରେଶ୍ ଟୁ ହୋମ୍ଠୁ ମୁଁ ମଟନ୍ଟା ଆଗ ମୁଁ ଚିକେନ୍ ଅର୍ଡ଼ର କରିବାର, ମାଛ ବି ଅର୍ଡ଼ର କରିବାର, ମଟନ୍ଟା ମୁଁ ଅର୍ଡ଼ର କରିବାର ନାହିଁ, କାଳେ ଭଲ ଦେବ କି ନ ଦେବ। ଥରେ ଭାବିକିରି ମାନେ ଦେଖିଲି କେମିତି ଦେଖିବା ଦେଉଛି ବୋଲି, ତ ବହୁତ ଭଲ ମଟନ୍ ଦେଇଥିଲେ ଖାଇବା ପାଇଁ ହେଲେ ମଧ୍ୟ ଭଲ ଲାଗିଲା, ଫ୍ରେଶ୍ ପୁରା ଥିଲା। ଆଉ ତ ସେଥିପାଇଁ ଏବେ ମଟନ୍ ମୁଁ ଫ୍ରେଶ୍ ଟୁ ହୋମ୍ରେ ହିଁ ମଗେଇ ଦେଉଛି, ଆଉ ମଟନ୍ ସବୁ ଯିବାର ଝଞ୍ଝଟ ନାହିଁ।
ଆଉ ବାକି ସବୁ ତ ଅପସନ୍ ରହୁଛି, ବୋନଲେସ୍ ବି ମଗେଇ ପାରିବ, ବୋନ୍ ୱିଥ୍ ବୋନ୍ ବି ମଗେଇ ପାରିବ। ଖାଲି କ'ଣ ନା ପ୍ରାଇସ୍ ଟିକେ ଅଧିକ ଥାଏ। ମାଛର ମଧ୍ୟ ପ୍ରାଇସ୍ ଅଧିକ ଥାଏ। ସବୁଥିରେ ଫ୍ରେଶ୍ ଟୋମ୍ରୁ ସବୁ ଜିନିଷର ପ୍ରାଇସ୍ ଅଧିକ ଥାଏ। ଚିକେନଟା ବାହାରଠୁ ଏମିତି ଅଳ୍ପ ପ୍ରାଇସ୍ ଅଧିକ ଥାଏ, କିନ୍ତୁ ମାଛ ଆଉ ମଟନର ବହୁତ ଅଧିକ। ତ ଏଇଟା ହିଁ ଡିଫରେନ୍ସ, କାରଣ ମଟନର ଅଲଗା ଅଲଗା ସବୁ ଅପସନ୍ ଥାଏ ନା, ସେଇ ହିସାବରେ ମୋତେ ମଗେଇବାକୁ ପଡ଼େ। ତ ଏମିତି ହେଇଯାଏ ଆଉ ହେଲା। ପ୍ରାଇସ୍ ଟିକେ ହାଇ ସିନା, କିନ୍ତୁ ହଁ, ଘରୁ ଆସିକିରି ଆଉ ଯିବା ଦରକାର ନାହିଁ ମଟନ୍ ସପ୍କୁ ମଟନ୍ ଆଣିବା ପାଇଁ। ଚାଲନ୍ତୁ, ଏବେ ଧୁଆ ଧୁଇ କରିକିରି ତରକାରୀଟା ବସେଇ ଦେଉଛି। କୁକରରେ ଭାତ ଥିଲା ତ ସେଟା ଯାକ ସକାଳେ ଗରମ କରିଦେଇଥିଲି, ପିଲାମାନେ ଖାଇକି ଯାଇଥିଲେ। ତ ସେଇଟା ଅଇଁଠାରେ ପଡ଼ିଛି, ସେଥିପାଇଁ ଆଜି ଖୋଲାରେ ଭାତ କରିଦେବି। ହାଣ୍ଡିରେ, ଡେକ୍ଚିରେ ହେବ ଭାତ। ପିଆଜ ଚପ୍ କରି ଛୋଟ ଛୋଟ ପିଆଜ ନେଇକି ବି ଆସିଛନ୍ତି ଯେ ସେ ପିଆଜ ଯାକ ନା ଏବେ ଚୋପା ଛଡ଼େଇବା ପାଇଁ, ମାନେ ଚାରିଟା ପାଞ୍ଚଟା ପିଆଜ, ବଡ଼ ପିଆଜ ହେଲେ ହେଇଯାଇଥାନ୍ତା। ଏବେ ଏଇଟା 10ଟା ପିଆଜ ଚୋପା ଛଡ଼େଇବା ପରେ ଚୋପା ଛଡ଼େଇବି, ମ୍ୟାନୁଆଲ୍ ଚପରରେ ପୁରା ଫାଇନ୍ ଚପ୍ କରିଦେବି। ତାପରେ ମଟନ୍ ଚକଟା କରିବି, ଗ୍ରେଭିଟା ଟିକେ ମୋଟା ଆସିବ ମଧ୍ୟ। ସବୁ ଯାକ ପିଆଜ ଛୋଟ ଛୋଟ। ଏଇଟା ପଖାଳ ଖାଇବା ପାଇଁ, ନହେଲେ ଏମିତି ଭାତ ସହିତ ବି ଖାଇବା ପାଇଁ ଭଲ। ଆଉ ବଡ଼ ପିଆଜ ଆଣିନାହାନ୍ତି, ଆଣିବି। ତ ସାଙ୍ଗମାନେ, ଛୋଟ ଛୋଟ ପିଆଜକୁ ନା ଚୋପା ସଫା କରିବା, ତାପରେ କାଟିବା ଗୋଟେ ବଡ଼ ବିରକ୍ତ। ସେଥିପାଇଁ ଆଜି କ'ଣ କଲି, ଚୋପା ମାନେ ଛଡ଼େଇଦେଲି ଛୋଟ ଛୋଟ ପିଆଜ ଜାଗାରେ। ତାପରେ ଦୁଇ ଫଡ଼ା ଲାଖେ କରିକିରି ମ୍ୟାନୁଆଲ୍ ଚପରରେ ଘ୍ରେଙ୍ଗ ଘ୍ରେଙ୍ଗ କରିକି ପୁରା ଚପ୍ କରିଦେଲି। ଆଉ ଏଇଠି ଆଳୁ ମଧ୍ୟ ଭାଜିଦେଲି ଆଉ ସାଇଡ଼୍ରେ ମାଂସ ପାଇଁ। ଏଇଠି ଭାତ ଆଜି ଖୋଲାରେ କରୁଛି, ଯେମିତି କହିଥିଲି ରାଇସ୍ କୁକର୍ଟା ଅଇଁଠାରେ ପଡ଼ୁଛି ତ, ଆଉ ସେଥିପାଇଁ ଏକା ଆଜି ବଡ଼ ଗୋଟେ ତସଲାରେ, ଆମେ ତସଲା ବୋଲି କହୁ, ଡେକ୍ଚି ତସଲା କିଏ କୋଉଟା କହୁଛନ୍ତି କହେ, ଆମେ ତସଲା ବି କହୁ, ଡେକ୍ଚି ବି କହୁ। ହେଲା, ଏଇଟା ଷ୍ଟିଲ୍ର ଗୋଟେ ବଡ଼ ଗାମଲାଟାରେ ବସେଇଦେଲି ଭାତ। ଆଉ ଖୋଲାରେ ଭାତଟା କଲେ ଯାହା ବି ଟେଷ୍ଟ ଲାଗେ, ମୁଁ ଆଗରୁ ବି କହିଛି। ହେଲା, ରାଇସ୍ କୁକର୍ରେ ଭଲ ଲାଗେ, କିନ୍ତୁ ଖୋଲାର ଭାତଟା ତଳେ ହିଁ ସବୁ। ଏଇଠି ଦେଖନ୍ତୁ, ଚପରରେ ଚପ୍ କରିଦେଲି ମାନେ ପିଆଜଟା, ଆଉ ଏଇଠି ଆଳୁ ମଧ୍ୟ ଭାଜିକିରି କାଟିଦେଲି। ଜଣେ ଦୁଇ ଜଣ କେତେବେଳେ ଲେଖିତେ ଅଛନ୍ତି କମେଣ୍ଟରେ କି ସେମିତି ଆଳୁ ବି ଭଲ ଲାଗେ ନ ଭାଜିକି କଲେ ମଧ୍ୟ। ହଁ, ନ ଭାଜିକି କଲେ ବି ଭଲ ଲାଗେ, କିନ୍ତୁ ମୋର ଅଭ୍ୟାସ ହେଇଯାଇଛି ଭାଜିକିରି କରିବାକୁ। ଭାଜିକିରି କଲେ ନା ଆଉ ଟିକେ ଟେଷ୍ଟ ଲାଗେ ଆଳୁଟା, ଆଉ ମାଂସରେ ଯେତେବେଳେ ଖାଇବା ନା ତାର ଭଲ ଟେଷ୍ଟ ଲାଗେ। ଯାହାହେଲେ ମଧ୍ୟ ବିନା ଭଜା ଆଳୁ ମଧ୍ୟ ଆଉ ମୁଁ ଖାଇଛି। ଆମ ଘରେ ତ ବ୍ରହ୍ମପୁରରେ ପ୍ରାୟ ମୋ ମମି ଆଳୁ କେତେବେଳେ କେମିତି ଭାଜିଏ, ନହେଲେ ଏମିତି କଞ୍ଚା ମଧ୍ୟ ପକେଇ ତାର। ହେଲା, ମୋର ଅଭ୍ୟାସ ହେଇଯାଇଛି ତ ମୋତେ ଟିକେ ଭଜାଟା ଭଲ ଲାଗେ ଆଳୁ କଞ୍ଚା ଅପେକ୍ଷା, ଆଉ ସେଥିପାଇଁ ମୁଁ ଭାଜିକିରି ପକେଇଦିଏ। ତାପରେ ଯେମିତି ମୋର ମ୍ୟାରିନେସନ୍ ତ କରିଦେଇଥିଲି ସବୁ ମାଂସକୁ, ତାପରେ ପିଆଜ ଭାଜି ହେଇସାରିଲା ପରେ ପକେଇଦେଲି। ଆଉ ହେଲା, ମଟନ୍ର ରେସିପି ତ ବହୁତ ସମୟ ଦେଇଛି, ମଟନ୍ ଝୋଳ ରେସିପି।
ତ ବାସ୍ ଆଜି ଟିକେ ଟିକେ ଦେଖେଇ ଦେଉଛି। ଆଉ ମଟନ୍ ତରକାରୀଟା ହେବ, ବିଲେଇ ନାନୀ କେମିତି ଏକୁଟିଆ ଏକୁଟିଆ ଖାଇଦେବ ନ ଦେଖେଇକିରି ହେଲା, ସେଥିପାଇଁ ଦେଖନ୍ତୁ ମଟନ୍ ପୁରା କଷି ହେଇଯାଇଥିଲା। ଏବେ ଆଳୁ ମଧ୍ୟ ପକେଇଦେବି। ପୁରା ସିଝିଗଲାଣି, ପାଖାପାଖି ଆଉ ଗୋଟେ 50-60% ସିଝିଗଲାଣି। ଆଉ ବାକି ଆଳୁ ପକେଇକିରି ଆଉ ଗୋଟେ 40% ସିଝେଇଦେବା। ଆଉ ପାଣି ବି ଦେଇଦେବି ଯେତିକି ଦରକାର। ଆଉ ମାନେ ମଟନରେ ତ ଝୋଳ ଖୋଜିବେ ପିଲା ଯାକ ମୋର, ତ ଝୋଳ ଯେତିକି ଦରକାର ସେତିକି ପାଣି ଦେଇ ଦେଇକିରି ପୁରା ଫୁଟେଇ ଦେବି। ଆଉ ଫୁଟିକିରି ମଟନ୍ ତରକାରୀ ପୁରା ରେଡ଼ି ହେଇଯିବ। ଆଉ ତାପରେ ଗରମ ମସଲା ଯାହା ଘରେ କୁଟିକି ଦେଉଛି ସେଇଟା ଦେବି। ଆଉ ମଟନ୍ ସିଝିଗଲାଣି, ଏବେ ମୁଁ ପକେଇଦେବି ଘରେ ଯେଉଁ କୁଟିକି ଦିଏ ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ, ଷ୍ଟାର ଅନିସ୍। ବନ୍ଦ କରିଦେବି। କିଛି ସମୟ ପରେ ଗରମା ଗରମ ମଟନ୍ ଝୋଳ ଖାଇବା। ଆଉ ତ ଭାତକୁ ମଟନ୍ ଝୋଳ ଚାଲନ୍ତୁ ଝିକି ନେବା ଭାତ। ହଁ, ସୁପର। ମାଂସ ଝୋଳରେ ଆଳୁଟାକୁ ଝୋଳରେ ନ ଖାଇଲେ ମାଂସ ଝୋଳ ଖିଆ ଅଧୁରା।
ଖାଇବାର ଭିଡ଼ିଓ ମୁଁ କେବେଠୁ ଦେଇନି। ଯେଉଁମାନେ ଯେଉଁମାନେ ମୋର ଖାଇବା ପାର୍ଟଟା ମିସ୍ କରୁଥିଲେ, ଆଜି ସେମାନଙ୍କ ପାଇଁ ଭିଡ଼ିଓଟି। ଏଇ କିଏ ରେ? କିଏ କିଏ ନାହିଁ, ମୋତେ ଲାଗିଲା ଯେ କିଏ ଗୋଟେ ବେଲ୍ ଲଗେଇଲା ବୋଲି। ଡୁଡୁଲୁ ବୋଲେ ଡୁଡୁଲୁ କାହିଁକି ଲୁଚି ପଡ଼ୁଛି। ଓହୋ, ବାବୁ ପାଇଁ ଖାଇବାକୁ ବଢ଼ା ହବ ଝୋଳ ଭାତ ପସନ୍ଦ ତାକୁ। ନେ ବାବା, ମୁଁ ଖାଇକି ଟିକେ ଗଡ଼ୁଥିଲି, ସୋନୁ କଲ୍ କରିଥିଲା, ତା ସାଙ୍ଗେ ଟିକେ କଥା ହେଉଥିଲି। ତାପରେ ଇଏ ଆସିଲା, ଆକୁ ଖାଇବାକୁ ଦେଲି। ହବି ମଧ୍ୟ ଆଜି ପଳେଇ ଆସିବି ଜଲ୍ଦି। ଆଜି ଝିଅର ଟିକେ କଲେଜରେ କାମ ଅଛି। କଲେଜ ମାନେ ଯିବେ କି ଆସିକି ଘରକୁ ଯିବେ କେଜାଣି, କାରଣ କ୍ୟାବ୍ରେ ଯାଇଛନ୍ତି ନା ଅଫିସର, ତ ବୋଧେ ଆସିକିରି ଘରୁ ବୋଧେ ଗାଡ଼ି ନେଇକି, ବାଇକ୍ କି କାର୍ ନେଇକି ଯିବେ ବୋଧେ ବୋଲି କିଛି କହୁଥିଲେ ଯିବେ ବୋଲି। ତ ଡାଇରେକ୍ଟ ସିଆଡ଼େ ସିଆଡ଼େ ଯିବେ କି ଆସିକି ଯିବେ ଆଉ ମୁଁ ଜାଣିନି। ଆସିନାହାନ୍ତି ତ ବି ଆସିବେ, ଟାଇମ୍ ହେଲାଣି, ପଳେଇ ଆସିବେ। 4ଟା ଅଧେ ହେଲାଣି, 4:35, ଦୁଶୁନଥିବ ଅନ୍ଧାରରେ। ଭଲ ଅଛି ମାଂସଟା, ୟମ୍ ୟମ୍। ତତେ ପୁରା ବୋନଲେସ୍ ଦେଇଛି। ବୋନ୍ ଦରକାର କି ନାଇଁ? ଖରାବେଳେ ସୋଫାରେ କର୍ଣ୍ଣରଟା ହେଲା, ଏ କର୍ଣ୍ଣର ସୋଫାଟାରେ ମୁଁ ପୁରା ପଡ଼ିକି ରହି ଖରାବେଳେ ଖାଇସାରିଲି ବୋଲେ ଏଠି ଶୋଇଲେ ଏଇଠି ଆଗ ଅଧଘଣ୍ଟାଟେ ଖଣ୍ଡେ ଗଡ଼ି ପଡ଼ି ଆଉ ନହେଲେ ଏଇଠି ପଡ଼ିଥିବି। ମୋତେ ଖରାବେଳେ ଏଇଠି ସୋଫା ଉପରେ ଏକା ଶୋଇବାକୁ ଭଲ ଲାଗେ, ବେଡ଼ରୁମ୍ର ଆଉ ମାନେ ବେଡ଼୍ ଉପରେ ଶୋଇବା ଅପେକ୍ଷା ରାତିରେ ଏକା ବେଡ଼୍ ମୋତେ କମ୍ଫର୍ଟେବଲ୍। ଖରାବେଳେ ମୋର ଏଇଟା ଅଭ୍ୟାସ ହେଇଯାଇଛି ଆଗରୁ ହିଁ। ଚାଲିଛି। ଆଉ ଟିକେ ପରେ କ'ଣ ଟିକେ ରୋଷେଇ କରିବି ହବିଙ୍କ ପାଇଁ। ଭାତ ତ ହେଇଯାଇଛି, କିନ୍ତୁ ତରକାରୀ କରିବାକୁ ପଡ଼ିବ, ଡାଲି ତରକାରୀ କିଛି ସବୁ କରିବାକୁ ପଡ଼ିବ ରାତି ପାଇଁ। ଆଉ ହେଲା, ଆମ ପାଇଁ ତ ମଟନ୍ ଅଛି, ମୁଁ ତ ରାତିରେ ଆଉ ଖାଇବାର ନାହିଁ, ପିଲାମାନେ ଖାଇବେ। ମୁଁ ରାତି କଲା ଆଉ ସବୁ ଓଟ୍ସ ଟିକେ କ'ଣ ଖାଇଲେ ଖାଇସିନୁ, ନହେଲେ ନାହିଁ ଯଦି ଭୋକ ହେଲା ହେଲେ। ଆଉ ମଟନ୍ ଭାତ ଖାଇ ଦେଇଥିଲେ ନା ଆଉ ଭୋକ ହୁଏନି, କେବଳ ଚା ପାଣି ଟିକେ ହେଇଗଲେ ହେଇଗଲା। ପିଲାମାନଙ୍କର ତ ମଟନ୍ ଅଛି, ଖାଇବେ ସେମାନେ। ହବିଙ୍କ ପାଇଁ ମୋତେ ରୋଷେଇ ହେବ, ତରକାରୀ ଭାତ ତ ଅଛି, ତରକାରୀ ଡାଲି ସବୁ ହେବ ଆଉ ହେଲା। ହବି ତ ରାତି ଖାଇ, ଏବେ ଶୀତ ଦିନ ନା, ଫଟାଫଟ ରୋଷେଇ କର, ଅଧଘଣ୍ଟା ଘଣ୍ଟାରେ ଖାଇଦିଅ ବାସ୍। ଆଉ ମୁଁ ରୋଷେଇ କରି ରଖିଲେ ତ ଏଇଠି ଥଣ୍ଡା ସାଙ୍ଗେ ସାଙ୍ଗେ ଶୀତ ହେବ, ପୁଣି ଗରମ କର, କିଛି ନାହିଁ। ଏଇଟା କ'ଣ ବଦ୍ରିନାଥ?
प्रभु प्रणाम, मैं आपका भक्त हनुमान, आपसे फरसान पाकर इस मोटे राक्षस, इस राक्षस को मारने में फिर ज्यादा स्वाद आएगा। ए, तू अपनी लाइन ठीक से बोल, नहीं तो तेरी पूंछ पकड़ के पीटूंगा।
ପୂତ ପକେଇକେ ପିଟୁଙ୍ଗା ପିଟୁଙ୍ଗା। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କମେଣ୍ଟର ରିପ୍ଲାଏ ଦେବି ହେଲା। ମୋତେ ଏବେ ଗୋଟେ 5-6 ଦିନ ହେଲା ସିଏ ଲଗାତାର କମେଣ୍ଟ ଦେଉଛନ୍ତି, ମୋତେ ପଢ଼ିକିରି ମାନେ ଖୁସି ବି ଲାଗୁଛି। ତାଙ୍କ ନାଁ ହେଉଛି ମାମୁନି ହେଲା। ତ ସେ ମୋତେ 3 ଦିନ ହେଲା କହିଛନ୍ତି ଯେ ଲଗାତାର ପୁରା ଯାଇ ମାନେ ପାଞ୍ଚ ଦୁଇ ତିନିଟା ନାହିଁ, ଚାରି ପାଞ୍ଚଟା କମେଣ୍ଟ ଦେଉଛନ୍ତି। ତ ତାଙ୍କ ନାଁଟା ନେବାକୁ କହୁଛନ୍ତି, ତ ମୁଁ ତାଙ୍କ ନାଁଟା ଅଲରେଡ଼ି ତ ନେଇ ସାରିଲିଣି, ମାମୁନି ବୋଲି ତାଙ୍କ ନାଁ। ତ ହାଇ ମାମୁନି, ମୋଠୁ ତ ତୁମେ ସାନ ହେଇଥିବ, କାରଣ ମୋତେ ଦିଦି ବୋଲି ଲେଖିଛ, ତ ସାନ ଭଉଣୀ ପରି ତୁମେ ମୋର ହେଲା ମାମୁନି। ଆଉ କ'ଣ କହିବି ମାମୁନି, କୁହ, କେତେ ଥର ତୁମ ନାଁ ନେଇଗଲିଣି ମାମୁନି। ମୋତେ ପୁରା 4-5 ଦିନ ହେଲା ଡେଲି ତାଙ୍କେ କହୁଛନ୍ତି ନାଁଟା ନେଇଯାଅ, ନାଁଟା ନେଇଯାଅ ବୋଲି, ତ ବାଧ୍ୟ ହେଲି ତୁମ ନାଁଟା ନେବା ପାଇଁ ଆଉ ମାମୁନି। ଆଉ ହେଲା, ଏବେ ଜଷ୍ଟ ତୁମର କମେଣ୍ଟଟା ଏକା ପଢ଼ୁ ଦେଖୁଥିଲି। ଆଜି ବ୍ଲଗ୍ ଯାଇନି ତ ଟିକେ ମୁଁ କାମରେ ଟିକେ ବ୍ୟସ୍ତ ରହିଯାଇଛି, ଆଉ ବ୍ଲଗ୍ ଆଜି ଏଡ଼ିଟିଂ କରିପାରିନଥିଲି।
ମାନେ କାଲିର ଯେଉଁ ବ୍ଲଗ୍ଟା ଆଜି ବସିକି ଏଡ଼ିଟିଂ କରି। ତ ଆଜି ହେଉଛି ବୁଧବାର, ଆଜି କିଛି ବ୍ଲଗ୍ ସେଥିପାଇଁ ମୁଁ ମାନେ ବ୍ଲଗ୍ ସୁଟ୍ ହେଇଛି କାଲି ରାତିର, କିନ୍ତୁ ଆଉ ଏଡ଼ିଟିଂ କରିବା ମୋତେ ଟାଇମ୍ ହେଲାନି। ତ ଆଉ ଜଣଙ୍କର ମୋତେ ନାଁ ନେବାର ଅଛି। ମୋତେ କମେଣ୍ଟ ଆସିଥିଲେ, ମୁଁ ଟିକେ ଲେଟ୍ ହେଇଗଲା କମେଣ୍ଟ ତାଙ୍କର ପଢ଼ିବାର। ତାପରେ କ'ଣ ନା ଭୁଲିଗଲି। ଦୀପାବଳି ଦିନ ମୋତେ ୱିଶ୍ କରିବାକୁ କହିଥିଲି, ତାଙ୍କର ପୁଅ ରୁଦ୍ରଙ୍କର ବାର୍ଥଡ଼େ ହେଲା। ଆଉ ସେ ଜଣେ ମୋତେ ଲେଖିଥିଲେ କମେଣ୍ଟରେ ଯେ ସେ ଜଣେ କ୍ୟାନ୍ସର ପେସେଣ୍ଟ ଆଉ ସବୁବେଳେ ବେଡ଼୍ରେ ରୁହନ୍ତି। ତ ଶୁଣିକିରି ନା ବହୁତ ମାନେ ଦୁଃଖ ଲାଗେ ହେଲା। ତ ମ୍ୟାଡ଼ାମ୍, ଆପଣ ଜଲ୍ଦି ଠିକ୍ ହେଇଯାଆନ୍ତୁ। ତ ଦୀପାବଳି ସମୟରେ ନା ମୁଁ ବିଜି ରହିଯାଇଥିଲି, ସେଥିପାଇଁ ବାର୍ଥଡ଼େ ୱିଶ୍ଟା କରିପାରିଲିନି ମ୍ୟାଡ଼ାମ୍ ଆପଣଙ୍କର ପୁଅକୁ ରୁଦ୍ରଙ୍କୁ। ତ happy belated birthday Rudra, God bless you ବେଟା। ଆଉ ମୁଁ ତ ଜାଣିନି ତୁମେ କେତେ ବଡ଼, କେତେ ଛୋଟ। ତ ମା ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଆଉ କ'ଣ ଗୋଟେ ମାଆର ରୋଲ୍ ପିଲାମାନଙ୍କ ପାଇଁ, ଘର ପାଇଁ କେତେ ଜରୁରୀ, କେତେ ମହତ୍ତ୍ୱପୂର୍ଣ୍ଣ, ମୁଁ ଆଉ କ'ଣ କହିବି ତୁମକୁ। ତ ମ୍ୟାଡ଼ାମ୍, ଆପଣ ଜଲ୍ଦି ରିକଭରି କରିଯାଆନ୍ତୁ, ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଆପଣ କମେଣ୍ଟ କରି କହିଛନ୍ତି ଯେ ମୋ ଭିଡ଼ିଓ ସବୁଦିନ ଦେଖନ୍ତି ବୋଲି, ତ ଧନ୍ୟବାଦ ମ୍ୟାଡ଼ାମ୍। ଆଉ ଆପଣଙ୍କର ନାଁଟା ବି କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ହେଲା, ମୋତେ ଜାଣିକି ଖୁସି ଲାଗିବ। ତ ହ୍ୟାପି ବିଲେଟେଡ଼ ବାର୍ଥଡେ ରୁଦ୍ର।
ପାଇଁ କଣ ଆଣିଛି? Hello.
Hello, hi.
Hi.
Hi. କ'ଣ? ଓ, ମିକ୍ସଚର ବିସ୍କେଟ୍, ରସୁଣ ମିକ୍ସଚରଟା କି ଏଇଟା? ପପ୍, ଓକେ। ଭେଜ୍ ପପ୍ ନା କ'ଣ, ପନିର ପପ୍ ନା କ'ଣ, କି ପପ୍?
Veg pop.
Okay. ଏଇଟା ବୋଧେ ସେ ଚଣା ବାଦାମ ମିକ୍ସଚରଟା, ବାଦାମ ଆଉ ସେଉ ବେକେରୀରୁ ଆଣିଛ ବୋଧେ ଏଇଟା। ଗରମ ଗରମ ଥିବ ମିକ୍ସଚରଟା ବେଶ। ବାଦାମ ଆଉ ସେଉ ମିକ୍ସଚରଟା। ତ ଏଇଟା ବାଦାମ ଆଉ ସେଉ ମିକ୍ସଚର, ଭେଜ୍ ପପ୍। ବଢ଼ିଆ ଲାଗୁଛି ମିକ୍ସଚରଟା। ମିକ୍ସଚର ଟିକେ ନାଇଁ, ମିକ୍ସଚର ଟିକେ ଖାଇବି।
ମିକ୍ସଚର ଖାଇବ?
ବାପା ଆଉ ମୁଁ ମିକ୍ସଚର ଟିକେ ଦେବି, ଦିଅ। ନିଅ, ଖ।
ସରଟୁ ମିକ୍ସଚର ଖାଇବ କି?
ନା, ଏବେ ଖାଇଥିଲା ଭାତ ତ। ଟ୍ୟୁସନ୍ ଷ୍ଟାର୍ଟ ହେଇଛି 6ଟାକୁ। ଅଭି ଝିଅର କଲେଜ ଯାଇକି ଆସିଲେ ନା, ପାଇଁ ଟିକେ ଲେଟ୍ ହେଲା ବା, ବେଶୀ ଲେଟ୍ ନାହିଁ, 5ଟା 10-15 ହେଲା। ବାବୁ ଏବେ ଖାଇକି ଉଠିଲା, ଟିକେ ସେମାନେ ଟିଭି ଦେଖୁଥିଲା। ଆଉ ତ ଏବେ କା ପପ୍ ଖିଆ ତାର ବ୍ୟାକ୍ ଟୁ ବ୍ୟାକ୍। ତାର 6ଟା କ୍ଲାସ୍ ଷ୍ଟାର୍ଟ। କ'ଣ?
ବାଦାମ।
ମିକ୍ସଚରଟା କିନ୍ତୁ ବାଦାମ ମିକ୍ସଚର ଭଲ ଲାଗୁଛି। ମୁଁ ପପ୍ ଖାଇନି, ଖାଇଯାଇଛି ମଟନ୍ ଭାତ। ରାତି କ'ଣ କରୁଛ ତମେ? କ'ଣ ରାନ୍ଧି?
ଲକି ତରକାରୀ।
ଲକି ତରକାରୀ ଚଣା ପକେଇଦି।
ସିମେଇ ଟମାଟୋ ପକେଇଦେ।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ଏବେ ଆସିଗଲେ, ଏବେ ଯିବି ଆଉ ଟିକେ ପରେ ଧୋଇକି ଧୂପ ଦୀପ ଦିଆହେବ ଆଉ।
ଚା ଟିକେ ପିଅ।
ନାଇଁ, ବି ପିଇନି।
ପିଉନୁ?
ମଟନ୍ ଖାଇସ ଛାଣ ପଛେ ଦେଖେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। Bye bye, lots of love. Bye କରିଦେ ଗୁଡୁ।
ବାଏ ସାଙ୍ଗମାନେ, ବାଏ।
ବାବୁ, ବାଏ।